ପାରାଦ୍ୱୀପରେ ଜଗନ୍ନାଥ ଟ୍ରକ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ଧନୀ ଟ୍ରକ୍ ମାଲିକ ସଂଘକୁ ନେଇ ବନ୍ଦର ନଗରୀ ଚଳଚଞ୍ଚଳ ଥିବାବେଳେ ଏଥିରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ପୂର୍ବତନ ସଭାପତି ଛୈଳଚନ୍ଦ୍ର ଜେନାଙ୍କର ପ୍ୟାନେଲ। ଛଅଟି ପଦବୀ ପାଇଁ ହେଉଥିବା ଏହି ନିର୍ବାଚନରେ 12 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ଟ୍ରକ୍ ପରିବହନରେ ଏବେ ମାନ୍ଦାବସ୍ଥା ଚାଲିଥିବା ବେଳେ ଏହି ନିର୍ବାଚନ ଉପରେ ରହିଥିଲା ସମସ୍ତଙ୍କର ନଜର। ସକାଳୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନରେ ଶେଷ ହେବା ପରେ ସନ୍ଧ୍ୟାରେ କର୍ମକର୍ତ୍ତାଙ୍କର ନାମ ଘୋଷଣା କରାଯାଇଥିଲା। ଏଥିରେ ସଭାପତି ଭାବରେ ଛୈଳଚନ୍ଦ୍ର ଜେନା, କାର୍ଯ୍ୟକାରୀ ସଭାପତି ଭାବରେ ଉମାକାନ୍ତ ମିଶ୍ର, ଉପସଭାପତି ଭାବରେ ପ୍ରକାଶ ଜେନା, ସମ୍ପାଦକ ଭାବରେ ମନୋଜ କୁମାର ସ୍ୱାଇଁ, ସହ ସମ୍ପାଦକ ଭାବରେ ସୁଧୀର କୁମାର ଜେନା ଏବଂ କୋଷାଧ୍ୟକ୍ଷ ଭାବରେ ସୁନାକର ମହାନ୍ତି ନିର୍ବାଚିତ ହୋଇଥିଲେ। ବିଜୟୀ ଘୋଷଣା ପରେ ସଭ୍ୟମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ପରିବହନ କ୍ଷେତ୍ରରେ ଉପୁଜିଥିବା ସମସ୍ୟାର ସମାଧାନ କରାଯିବ ବୋଲି ବିଜୟୀ ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି।
ପ୍ରକାଶ କୁମାର ଜେନା, ଜଗନ୍ନାଥ ଟ୍ରକ ମାଲିକ ସଂଘର ଉପସଭାପତି ପ୍ରାର୍ଥୀ ଭାବେ ବିଜୟ ଲାଭ କରିଛି।
ଆଜି ନିର୍ବାଚନ ଶେଷ ହେଇଛି।
ଆଜି ନିର୍ବାଚନ ଆମର ଶେଷ ହେଇଛି ଏବଂ ଆମର ବଡ଼ ଭାଇ ଛେଳା ଭାଇଙ୍କ ନେତୃତ୍ୱରେ ଆମେ ଯେଉଁ ଟିମ୍ ଥିଲା, ଆମର ସମ୍ପୂର୍ଣ୍ଣ ପ୍ୟାନେଲ ଆସିଛି। ମୁଁ ସମସ୍ତ ଜଗନ୍ନାଥ ଟ୍ରକ ମାଲିକ ସଂଘର ସଭ୍ୟମାନଙ୍କୁ ଧନ୍ୟବାଦ ଦେବି ଆମ ପାଖରେ ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ ଏବଂ ଯାହା ଆମର ଅଧୁରା କାମ ଅଛି, ଏ 2 ବର୍ଷ ଭିତରେ ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ପୂରଣ କରିବା ପାଇଁ। ଯେଉଁ ଭାଇମାନେ ଆମର ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚୟ ସେ କାର୍ଯ୍ୟ ଆମେ ସବୁ ପୂରଣ କରିବାକୁ ଚେଷ୍ଟା କରିବୁ। ଆମ ଟୋଟାଲ ଟିମ୍ କରିବ। ଆମର ଛଅଟି ପଦ ପାଇଁ ନିର୍ବାଚନ ହେଇଥିଲା ଏବଂ ଆମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଭୋଟରେ ସମସ୍ତ ବିପୁଳ ସଂଖ୍ୟାରେ ଆମର ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଟ୍ରକ ମାଲିକ ସଂଘର ସମସ୍ତ ସଭ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସେମାନେ ମୋର ପୁଣି ମୋ ଟିମ୍ ଉପରେ ଆସ୍ଥା ପ୍ରକଟ କରିବାରୁ ସେମାନଙ୍କୁ ସର୍ବପ୍ରଥମ ସମସ୍ତ ଧନ୍ୟବାଦ। ଏଥିପାଇଁ ମୁଁ ମୋର ବହୁତ ଗର୍ବିତ, ମୋ ମାଲିକ ମାଲିକମାନେ ମୋ ଉପରେ ବହୁତ ଖୁସି ଥିବାରୁ ଏବଂ ମୋ ଟିମ୍ ଉପରେ ସେମାନେ ପୁଣି ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଶ୍ରୀ ମନୋଜ କୁମାର ସ୍ୱାଇଁ, ଜଗନ୍ନାଥ ଟ୍ରକର।